ପଚାରି ବୁଝନ୍ତୁ ସକଳ ସୈନ୍ୟଙ୍କୁ। ସୈନ୍ୟମାନେ, ଏଥିପ୍ରତି କି ଉପାୟ କରିବା ଯେ ଆମ୍ଭେ?
ପ୍ରଭୁ, ମୋତେ ଏକ ଉପାୟ ଯାଉଅଛି ଦେଖା।
ହନୁମାନ, ଧନ୍ୟ ଧନ୍ୟ ତୋର ବୁଦ୍ଧି, ଧନ୍ୟ ତୋର ପିତା ମାତା। ସଖା ବିଭୀଷଣ, ହନୁମାନ ଯେଉଁପରି କହିଲେ ସେହିପରି ଗଡ଼ ଏବେ କର ଯେ ନିର୍ମାଣ।
ହନୁମାନ, ତୁମର ବୁଦ୍ଧି ଅନୁଯାୟୀ ଗଡ଼ ବନ୍ଧା କାର୍ଯ୍ୟ ଏବେ କର ସମ୍ପାଦନ।
ଗଡ଼ ଦେଖି ପ୍ରଶଂସା କରନ୍ତି ରଘୁ।
ଧନ୍ୟରେ ମାରୁତି ଧନ୍ୟ, ଧନ୍ୟ ରେ ମାରୁତି ଧନ୍ୟ, ତୋର ବୀର ପଣାରେ, ତୋର ବୀର।
ଲଙ୍କ ଭରି ଗର କାର୍ଯ୍ୟ ଏବେ ହୋଇଲା ସମ୍ପୂର୍ଣ୍ଣ।
ଠିକ ଅଛି ହନୁମାନ, ଶୁଣ ତେବେ। ନ ପାଇ ମୋର ପରାମର୍ଶରେ ବାତ ସୁତ ଯିବୁ।
ବାଟ ଲାଞ୍ଜେ ପ୍ରାଚୀର ହୋଇଛି ପ୍ରକଟ। ଉଜାଗରେ ବୁଲଇ ବିଭୀଷଣ ଦେଖି ସେ ମହିଆ। ନିଜ ରୂପେ ଭଲେ ଚିହ୍ନା ମାରିବି ମାୟା କରି ହନୁକୁ ବୁଲାଇ। କି ଉପାୟ କର ମନ୍ତ୍ରୀ, କରିବି ପ୍ରବେଶ। ପିମ୍ପୁଡ଼ି ଯିବାକୁ ହୁଏ ନାହିଁ ମାତ୍ର। ହେ ମା ଦୁର୍ଗତି ନାଶିନୀ ପାତାଳେଶ୍ୱରୀ ମା, ମୋତେ ବି ମାୟା ଭରତ ରୂପ କରୁଛି ପ୍ରକାଶ। କିପରି ଆଣିବି ମୁଁ ପିତା ଶତ୍ରୁ ରାମ ରାମ।
ହନୁମାନ, କାହାନ୍ତି ମୋ ଅଗ୍ରଜ ଶ୍ରୀରାମ ଆଉ କାହିଁ ମୋର ସାନୁଜ ଲକ୍ଷ୍ମଣ? ଛାଡ଼ ଏବେ ଦ୍ୱାର, ମୁଁ ଭିତରକୁ ଯିବି।
ତୁମେ କିଏ? କାହିଁ ପାଇଁ ରାତ୍ର କରିଛ ପ୍ରବେଶ?
କହ କହ ହେ ମାରୁତି ଦୟାମୟୀ, କାହିଁ ଛନ୍ତି ଭାଇ? ନାମ।
ହନୁମାନ, ମୁଁ ଶୁଣିବାକୁ ପାଇଲି ଯେ ରାମ ଆଉ ରାବଣ ମଧ୍ୟରେ ଘୋର ସଂଗ୍ରାମ ଚାଲିଛି। ତେଣୁ ମୁଁ ଆସିଅଛି ଏ ଯୁଦ୍ଧରେ ନିଜକୁ ନିୟୋଜିତ କରିବାକୁ। ଶୁଣିଲି ସୀତାକୁ ରାବଣ, ସୀତାକୁ ରାବଣ ନେବାରୁ ଲଙ୍କାରେ। ପୁଣି
ହେ ବୀରମଣି, କାହିଁ ପାଇଁ କରୁଅଛ ଡେରି? ଛାଡ଼ ଯେ ପଥ, ମୁଁ ଭିତରକୁ ଯିବି। ମୁଁ ମୋର ପ୍ରଭୁଙ୍କୁ ଦର୍ଶନ କରି ଅବିଳମ୍ବେ ଫେରି ଆସିବି।
ହେ ମହାତ୍ମା, ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରୁଛି। ଯଦି ଆପଣ ସେ ପ୍ରଶ୍ନର ଉତ୍ତର କହିଦେବେ, ତାହେଲେ ମୁଁ ସେ ଘର ଛାଡ଼ିଦେବି।
କୁହନ୍ତୁ ଏବେ ବୀର।
ଆରେ ବୋଲେ ଆପଣ ଯାଆନ୍ତୁ ଏବେ
କଣ କରିବି? ଭରତ ରୂପରେ ଗଲେ ମଧ୍ୟ ମୂର୍ଖ ମର୍କଟ କଲା ପ୍ରଥମ। ଏକ ଉପାୟ ଅଛି। ଯାଉଛି ମୁଁ ଦଶରଥ ରୂପ ଧରି। ଦେଖିବି ମର୍କଟ କିପରି ରକ୍ଷା କରିବ ତୋର ପ୍ରଭୁ ରାମ ଲକ୍ଷ୍ମଣକୁ।
ତୁମେ କିଏ? କାହିଁ ପାଇଁ ରାତ୍ର ଅଧେ ହୋଇଛ ଗମନ?
ହନୁମାନ, ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥ। ମତେ ମୋ ରାମ ଲକ୍ଷ୍ମଣକୁ ଭେଟ କରାଇ ଦିଅ। ମୁଁ ମୋ ରାମ ଲକ୍ଷ୍ମଣକୁ ଦେଖି ଅବିଳମ୍ବେ ଫେରିଯିବି।
ପଥ ଛାଡ଼।
ରାଜା ଦଶରଥ, ତୁମ ନାମ ଶୁଣି ସେ କେଉଁଆଡ଼େ ଏବେ ଗଲେ ତ ପଳାଇ।
ଓ, ସ୍ୱର୍ଗପୁରୁ ଆସିଥିଲେ ରାଜା ଦଶରଥ। ଶୁଣିଥିବ ନିଶ୍ଚୟ ପ୍ରଭୁଙ୍କ କର୍ଣ୍ଣରୁ, ରାଜା ଦଶରଥଙ୍କର ମୃତ୍ୟୁ ହେଲାଣି 14 ବର୍ଷ ହେଲା। ସେ ପୁଣି ଆସିବେ କେଉଁଠୁ? ଦେଖ ହନୁମାନ, ଦେଖ, ଏ ହେଉଛି ସେ ମାୟାବୀର ଆଉ ଏକ ମାୟା। ତେଣୁ ଦୃଢ଼ତାର ସହ ଜଗିଥିବ ବିପ୍ରରାଜର, କେବେ କାହାକୁ ନ ଛାଡ଼ିଦେବ ଭିତର। ଯାଉଛି ମୁଁ ପ୍ରହରୀ ନିମନ୍ତେ।
ଠିକ ଅଛି, ଆପଣ ଯାଆନ୍ତୁ ଏବେ ପ୍ରହରୀ ନିମନ୍ତେ।
ଦେଖିବି ରେ କର୍କଟ, କିପରି ରକ୍ଷା କରିବୁ ତୋର ପ୍ରଭୁ ରାମ ଲକ୍ଷ୍ମଣ।
ହନୁମାନ, ଦ୍ୱାର ଛାଡ଼, ଯିବି ଭିତରକୁ। ବହୁ ଦିନୁ ଦେଖି ନାହିଁ ଶ୍ରୀରାମ ଲକ୍ଷ୍ମଣ, ଦେଖି ନାହିଁ ଚନ୍ଦ୍ରକୁ ପଦାର୍ଥ। ଛାଡ଼ ହନୁମାନ, ଯିବି ଭିତରକୁ।
କିଏ କିଏ ମାତା ତମେ? ରାତ୍ର କାହିଁ ପାଇଁ କରିଛ
ବାପରେ ରଘୁନନ୍ଦନ
ହାତ ଇଏ ନା, ହାତ କାମ କରୁନି। ବଜିବାକୁ ମୁଁ ଟିକେ କହିବୁ। ହାତ ଉଠୁନି।
ବାନ୍ଧି ତାଙ୍କୁ
ଏ।
କହୁଛନ୍ତି କୁଶଧ୍ୱଜ ଶୁଣ ଗୋ ଗୌରୀ ଗୋ, ଶୁଣ ଗୋ ଗୌରୀ। ଲଙ୍କାକୁ ଆସିଅଛି ସେ ମହିରାବଣ ମାୟା କରିବେ, ରାମ ଲକ୍ଷ୍ମଣକୁ ରାତ୍ର ପାହିଗଲେ କେବେ ନ ପାରିବ ନ ପାରିବ। ଭୟ ନ ତୁଟିବ ରହିଲେ ସୁବିଚାର, ଏଥିପାଇଁ କର ପ୍ରତିକାର। ପିତାମହ, ଲଙ୍କା ଗଲେ ଆସିଅଛି ସେ ମହିରାବଣ। ନେବା ପାଇଁ ଶ୍ରୀରାମ ଲକ୍ଷ୍ମଣ ବହୁ ମାୟା କଲାଣି ଦାନବ। ଆଉ ସୁବଳରେ ବୀର ହନୁ ଦାଣ୍ଡକୁ ଗୁଡ଼ାଇ ଗଡ଼ କରିଛି ନିର୍ମାଣ। ଗଡ଼ ଚତୁଃପାର୍ଶ୍ୱେ ପ୍ରହରୀ। ଏହି ରାତ୍ର ଯିବ ଯଦି ପାହି, ନ ନେଇ ପାରିବ ଦୈତ୍ୟ ଶ୍ରୀରାମ ଲକ୍ଷ୍ମଣ, ଅସୁର ତ କରିବ ବିନାଶ। ଏଥିପାଇଁ ସୁବିଚାର କର ପିତାମହ। ପ୍ରଣାମ ପିତାମହ।
ନିଦ୍ରାବତୀ, ନିଦ୍ରାବତୀ।
ପ୍ରଣାମ ଚରଣେ। କି ନିମନ୍ତେ ଡକାଇଲେ?
ନିଦ୍ରା ଦେବୀ, ଯାଅ ତୁମ ଏବେ ସୁବଳ ପର୍ବତେ। ରାମ ଲକ୍ଷ୍ମଣ ସର୍ବସେନା ସୈନ୍ୟକୁ ଘୋର ନିଦ୍ରାରେ ଆଚ୍ଛାଦିତ କରିଆସ। ଏହା ହବ ଜନ ସୁରକ୍ଷା।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ।
କୁଶ ପାଣି ବାଣୀ ଶୁଣି ନିଦ୍ରାବତୀ ଗଲେ, ନିଦ୍ରାବତୀ ଗଲେ। ପାଣି ବାଣୀ ଶୁଣି ନିଦ୍ରାବତୀ ଗଲେ, ନିଦ୍ରାବତୀ ଗଲେ।
ସେ ଆସିଥାନ୍ତା, କ'ଣ ଗୋଟେ ମେଡ଼ିକାଲରେ ସେ ରହିଯାଇଛି। ଆଇଥିଲା କାଲି ଇଏକୁ, କାଲି ରିହର୍ସାଲକୁ ଆଇଥିଲା। ସବୁ ହେଲା ଯେ କ'ଣ ତାପରେ ଟିକେ ନା ପ୍ରଥମେ ଯୋଉ ଗୋଟେ ହେଇଛି ଗୋଟେ ଇଏ ଟିକେ ଇଏ ଖରାପ ଲାଗୁଛି ଆଉ।
ଉପାୟ ଏକ ଅଛି ମୋ ମନ। ଦେଖିବି, ଦେଖିବି ରେ ମର୍କଟ, କିପରି ରକ୍ଷା କରିବୁ ତୋର ପ୍ରଭୁ ଲକ୍ଷ୍ମଣ।
ଲାଇଟ୍ ଦିଅ, ଲାଇଟ୍। ଆରେ ଭାଇ, ଲାଇଟ୍ ଦିଅ।
ଏ ମକର
ନିର୍ଭୟରେ ପୁରରେ ପଶିଲୁ କାହିଁକି?
ମୂର୍ଖ!
ଜାଣି ନାହୁଁ ମହିରାବଣ କି ପ୍ରତାପୀ।
ମୂର୍ଖ!
ପ୍ରାଣେ ତୋର ଅଛି ଯେବେ ଆଶା, ଶୀଘ୍ର ଏଠୁ ପଳାରେ ପାମର।
ଚିହ୍ନି ପାରୁନାହୁଁ ମୂର୍ଖ।
ଯା ଯା।
ମକରଧ୍ୱଜ, ନ ପାରୁଛୁ ଚିହ୍ନି? ଯାଇଥିଲି ଲଙ୍କା ଗଡ଼େ, ପିତୃ ଚକ୍ର ଆଣିଛି ଚୋରାଇ। ତାହାକୁ ତିଆରି ବୀର ଭିତରକୁ ଗଲା ଯେ ଭିତରକୁ ଗଲା। ହନୁମାନ!
ହନୁମାନ! ହୋଇ ତୁମ୍ଭେ ସତ୍ୟସନ୍ଧ ବୃଦ୍ଧ।
କାହିଁକି?
ଯେ ଯାହା ପାଇବ ଫୁଲ ଫଳରେ କରିବା ଦିନ ଉପସ୍ଥିତ ହବ ଦେବୀ ମନ୍ଦିରରେ, ନଚେତ୍ ସମସ୍ତିଙ୍କ ମସ୍ତକ କଟାଇ ଦିଆଯିବ। ଆଜ୍ଞା।
କଣ ତୋର ଆଜି ବହୁତ ଦିନରେ ଦେଖା।
ଆଉ ଦେଖିବ ନା ଆଉ କଣ ମା ଆଜ୍ଞା।
କିରେ, କୁଆଡେ ଯାଇଥିଲୁ କିରେ?
କଲିକତାରେ ଆଜ୍ଞା ରହୁଥିଲି, ମହାରାଜା ଡାକିଲେ। ଆଉ କଣ କହିବି, ମୋ ଦୁଃଖ କଣ ନ କହିଲେ ନ ସରେ।
ତୋର କଣ ଦୁଃଖ? ମୁଁ କାଲି କଲିକତା ଯାଇଥିଲୁ, ପୁଣି ଦୁଃଖ କଣ?
ଆଜ୍ଞା, ମହାରାଜା ଯୋଉ ଦଉନାହାନ୍ତି ପାଉନା।
ପାଉନୁ?
ପୁଣି ଏ ଗାଁ ଲୋକ ଆହୁରି ଦାବି ଦେଇ।
କଣ ଟିକେ କହିବୁ?
କଣ କହିବି ଆଜ୍ଞା, ମୋ ଦୁଃଖ ଶୁଣିବେ?
ଆଉ କହୁନୁ।
ହଉ କହ। ହଉ ମଉସା, ଶୁଣିବେ? କି କହିବି ମଉସା, ଏ ମୋର କରମ ଦଶା, କି କହିବି। କି କହିବି ମଉସା, ଏ ମୋର କରମ ଦଶା, କି କହିବି। ପୁଅ ବାହାଘର, ଝିଅ ବାହାଘର ଖୋଲି। ଏ ପୁଅ ବାହାଘର, ଝିଅ ବାହାଘର, ବଡ଼ ଆନନ୍ଦ କଥା। ଯେତେ ବନ୍ଧୁ ବାନ୍ଧବ ଥିଲେ, ଦେଲି ସବୁ ଆଇଲେ। ଯେତେ ବନ୍ଧୁ ବାନ୍ଧବ ଥିଲେ, ଗୁଆ ଦେଲି ସବୁ ଆଇଲେ। ମୋର ଭୋଜି ପରି ଭୋଜି ନାହିଁ କାର ଆଜ୍ଞା, ଏ ମୋର ଭୋଜି ପରି ଭୋଜି ନାହିଁ କାର, ଚକୁଳି ପିଠାକୁ।
ଆଜ୍ଞା, କଣ ସେତିକି?
କି ଯେ ଆହୁରି?
ଆହୁରି ଅଛି। ଆହୁରି କି କରିଛି କିସ କେଶର। ଆହୁରି କି କରିଛି କିସ କେଶର ପାଚିଲା ଫଳ। ଦହିକି ଆମ୍ବିଳ କରିଥିଲି ଠୁଳ, ଏ ଦହିକି ଆମ୍ବିଳ କରିଥିଲି ଠୁଳ। ଆଉ ସେତିକି ନା ଆଜ୍ଞା? ଖାଲି କହି କହିକା ମୋ ମୁଣ୍ଡ ଖରାପ ହେଇଯିବ, ହେଲେ ଦୁଃଖ ସରିବନି। ଏ ଦହିକି ଆମ୍ବିଳ କରିଥିଲି ଠୁଳ, ଦହିକି ଆମ୍ବିଳ କରିଥିଲି ଠୁଳ। ଆଣିଥିଲି ଦ୍ୱାରି ସଙ୍ଗୀତ, ଗୀତ ଗାଇ କରିଲେ। ଆଣିଥିଲି ସଙ୍ଗୀତ, ଗୀତ ଗାଇ କରିଲେ। ଲୋକ ଯେତେ ଖୁସି ହୋଇଗଲେ।